ପଶୁପକ୍ଷୀଙ୍କୁ ବଞ୍ଚାଇବା ପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି, ଆଉ ତାଙ୍କ ପାଇଁ ଯାହା ଆବଶ୍ୟକ ତାହା ଯୋଗାଇ ଦେଉଛନ୍ତି। ଓଡ଼ିଶାରେ ମଧ୍ୟ ବାଘ ପାଇଁ ସ୍ୱତନ୍ତ୍ର ଅଭୟାରଣ୍ୟ ହୋଇଥିଲା, ହେଲେ ସେହି ଅଭୟାରଣ୍ୟ ଏବେ ବିପଦରେ। ଆମେ କହୁଛୁ ବାରିପଦାର ଶିମିଳିପାଳ ଅଭୟାରଣ୍ୟ କଥା। ସେଠାରେ ବାଘଙ୍କୁ ଛଡ଼ାଯାଇଥିଲା, ହେଲେ ପ୍ରତିବର୍ଷ ସେମାନଙ୍କ ସଂଖ୍ୟା କମିବାରେ ଲାଗୁଛି। 2006 ମସିହାରେ 101ଟି ବାଘ ଥିଲେ, ହେଲେ 2018ରେ ମାତ୍ର 28ଟି ବାଘ ଥିବା ସୂଚନା ମିଳିଥିଲା। 12 ବର୍ଷ ମଧ୍ୟରେ 73ଟି ବାଘ କୁଆଡ଼େ ଗଲେ ବୋଲି ପ୍ରଶ୍ନ ଉଠିଛି। ଶିକାରୀ ମାରି ବାଘ ନେଇଗଲେ ନା ଆଉ କ'ଣ ସେମାନେ ଖାଦ୍ୟ ପାଇଁ ମରିଗଲେ, ତାହା କିଛି ଖବର ନାହିଁ। କେନ୍ଦ୍ର ସରକାରଙ୍କ ପକ୍ଷରୁ ବାର୍ଷିକ 6ରୁ 7 କୋଟି ଟଙ୍କା ଆସୁଛି, ହେଲେ ବାଘଙ୍କ ସଂଖ୍ୟା କମି କମି ଯାଉଛି। ବାଘଙ୍କ ପାଇଁ କ'ଣ କରାଯିବା ଦରକାର, ଆପଣ କୁହନ୍ତୁ। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।